ମୟୂରଭଞ୍ଜର ଗଣପର୍ବ ମକର ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପାଳିତ ହେଉଥିବା ଗଣପର୍ବରେ ମୁଖ୍ୟ ସାମଗ୍ରୀ ହେଉଛି ତିଳଉ, ଯାହା ମକର ପର୍ବରେ ମହକ ଭରିଦିଏ। ତିଳଉ ଦୁଇ ପ୍ରକାରର, ଗୋଟିଏ ହେଲା ଧଳା ତିଳଉ ଆଉ ଗୋଟିଏ ଲାଲ ତିଳଉ। ଲାଲ ତିଳଉ ମକର ପର୍ବରେ ପୂଜାରେ ଲାଗୁଥିବା ବେଳେ ଧଳା ତିଳଉ ଘରେ ଖାଇବା ସହ ବନ୍ଧୁବର୍ଗଙ୍କୁ ପ୍ରେରଣ କରାଯାଇଥାଏ। ଗୁଡ଼କୁ ଗରମ କରି ପ୍ରସ୍ତୁତ ହୋଇଥାଏ ଏହି ତିଳଉ। ତିଳଉ ଏବେ ବଜାରରେ କିଲୋ ପ୍ରତି 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ବେପାରୀମାନେ ଏହାକୁ 80 ଟଙ୍କାରେ କିଣିଥାନ୍ତି। ଦିନକୁ ଦିନ ତିଳଉ ପ୍ରସ୍ତୁତ ସାମଗ୍ରୀର ଦାମ ବଢ଼ୁଥିବାରୁ ତିଳଉର ଦାମ ମଧ୍ୟ ବୃଦ୍ଧି ପାଉଛି। ଏହି ତିଳଉ ଖାଇବାକୁ ଯେତିକି ସୁଆଦିଆ, ଏହାର ପ୍ରସ୍ତୁତି ସେତିକି କଷ୍ଟକର। ତଥାପି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମକର ପର୍ବରେ ଏହାର ଚାହିଦା ରହିଛି।
ନାଳିଆ ତିଳଟା ସାର୍ ସେଟା ଗୁଡ଼ ଚିନିର ହୁଏ, ଗୁଡ଼ ଚିନି ଆଉ ପାଗ, ପାଣି ପାଗ। ଆଉ ସେଠି ଯଦି ଜାଳ ଠିକ୍ ଦେଇକି ଆଣିବ ପାଣି ଏଇ ଗୁଡ଼ଟାର ଠିକ୍ ତାହେଲେ ଆସିବ। ଆଉ ପାଣି ଠିକ୍ ମାପଟା ଦିଆଯିବା ଦରକାର। ଯଦି ବେଶିକା ପାଣି ହେଇଯିବ ସେ ଗୁଡ଼ ଚିନି ତିଳ ହେବ।
ମକରଟା ବହୁତ ଜୋର ମାନିବା। ସେ ଏଠି ତିଳଉ ଚୁଡ଼ା ମୁଢ଼ି ଏଗୁଡ଼ା ତ ଆମର ମେନ୍। ଆଉ ତିଳଉଟା ଦୁଇ ରକମ ହୁଏ, ଗୋଟେ ହେଲା ଗୁଡ଼ରେ ତିଆରି ହେବ, ସେଟା ନାଲିଆ, ଆଉ ଯେଟା ଚିନିରେ ତିଆରି ହେବ ଧଳା। ଦୁଇ ରକମ ଆମର ଭୋଗ ନାଗେ, ସେ ଭୋଗ ନାଗିକି ମକର ଭୋଗ ନାଗେ।
ତିଳର ତାମାନେ ଲୋକର ଖୁସି ଗୋଟେ ଆମ ମୟୂରଭଞ୍ଜର ବାଲେଶ୍ୱର, ମୟୂରଭଞ୍ଜ ବାଲେଶ୍ୱର ଫଳେ। ତାମାନେ ତିଳଉ ଖାଇବା, ତିଳଉ ଖାଲି ତିଳଉ ତ ନୁହେଁ, ଚୁଡ଼ା।
ଶୀତ ସାଙ୍ଗକୁ ଆମ୍ବ ଫଳର ସମ୍ଭାର ନେଇ ଆସିଛି ମକର ପର୍ବ। ମୟୂରଭଞ୍ଜ ଜିଲ୍ଲାର ପରିଚୟ ତଥା ସର୍ବପୁରାତନ ଗଣପର୍ବ ମକର ମେଳା। ନୂଆ ଧାନ ଅମଳ ହୋଇ ଆସିବା ସହିତ ଆନନ୍ଦ ଉଲ୍ଲାସର ମାହୋଲ ନେଇ ଆସେ ଏହି ମକର ମଉଜ। ସମଗ୍ର ଜିଲ୍ଲାରେ ସେ ନେଇ ସବୁଠି ଆଗ୍ରହ ଉଦ୍ଦୀପନା। ମକର ପାଇଁ ଘର ଲିପା ପୋଛାଠୁ ନେଇ ଖଳାରେ ଧାନ ଅମଳ କାମ ମଧ୍ୟ ଶେଷ କରିବା ଲାଗି ପଡ଼ିଛନ୍ତି ସମସ୍ତେ। ମକର ପାଇଁ ହାଟରେ ମଧ୍ୟ ଭିଡ଼ ଜମିବାରେ ଲାଗିଛି। କିଏ ଲୁଗା କିଣିବାରେ ବ୍ୟସ୍ତ ତ ଆଉ କିଏ ବାଉଁଶ ତିଆରି କୁଲା ପାଛିଆ କିଣିବାରେ ବ୍ୟସ୍ତ। ଫସଲ ଭଲ ହୋଇଥିବାରୁ ଏବର୍ଷ ମକର ଗତବର୍ଷ ଅପେକ୍ଷା ଭଲରେ କଟିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଛୋଟ ପଲ୍ଲୀଠୁ ଆରମ୍ଭ କରି ବଡ଼ମାନେ ସମସ୍ତେ ଏହି ମକର ମେଳାର ଆନନ୍ଦ ନେବା ପାଇଁ ଲାଗି ପଡ଼ିଛନ୍ତି। ପ୍ରଥମେ ନୂଆ ଚାଉଳରେ ଘର ଠାକୁରାଣୀ ଓ ଆଦିବାସୀଙ୍କ କୁମାରୀ ଦେବୀ ଟୁସୁଙ୍କୁ ଲାଗିବ ପ୍ରଥମ ଭୋଗ, ଯାହା ମକର ଚାଉଳ ଭାବେ ଜଣାଶୁଣା।
ମୟୂରଭଞ୍ଜରେ ତ ମକର ବହୁତ ଭଲ ଭାବରେ ମାନନ୍ତି, କାରଣ ମୟୂରଭଞ୍ଜରେ ସବୁଠୁ ବଡ଼ ପର୍ବ କହିବା ପାଇଁ ଗଲେ ମକର। ଯେଉଁଠି ଯେତେ ଯିଏ ଯେଉଁଠି ଦୂରରେ ଥାଆନ୍ତୁ ସମସ୍ତେ ଛୁଟି ଭେକେସନ୍, ଯେମିତି ଆମର ସମର ଭେକେସନ୍ ହଉ, ଯେମିତି ମକର ଭେକେସନ୍ ବି ଗୋଟେ ଆମର ମାନୁ।
ବେପାର ଠିକ୍ଠାକ୍ ଚାଲିଛି, କିନ୍ତୁ ଏଇ ଯେଉଁ ବର୍ଷା ପାଣି ଚାଲିଛି ଆଜ୍ଞା, ଟିକେ ଆମକୁ ମାନ୍ଦା ଅବସ୍ଥା ଜଣାପଡ଼ୁଛି। ବେପାର ଭଗବାନଙ୍କ ଦୟାରୁ ଠିକ୍ ଅଛି।
ବେପାର ଚାଲିଛି, ଗୋଟେ ରକମ ଚାଲିଛି, ବହୁତ ବେଶୀ ନହେଲେ ବି ଚାଲିଛି। ଆର ବର୍ଷ ଏ ବର୍ଷ ପୁରା ସମାନ ରହିଛି। ତଥାପି ଟିକେ ବର୍ଷା ପାଣିପାଗ ପାଇଁ ଟିକେ ଏପାଖ ସେପାଖ ହେଉଛି।